ମୋ ମିସେସ୍ କହିଲା, ଗଲ ଗଲ ଟିକେ ନାଲି ଟମାଟୋ ଆଣିବ, ଭଲ ଦେଖିକି ଆଣିବ, ହଳଦିଆ ଲେମ୍ବୁ ଆଣିବ, ନାଲି କଞ୍ଚା ଲଙ୍କା ଆଣିବ। ମୁଁ କ'ଣ କରିବ? କହିଲା, କ'ଣ ପଖାଳ ଭାତରେ ଦଳିକି ଖାଇମି, ବର୍ଷା ଆଇଲାଣି, ଆଉ କ'ଣ ଟମାଟୋ ମିଳିବ? ମୁଁ ଗଲି ଭାଇ ଦୋକାନକୁ, ଯାଇକି କହିଲି, ଭାଇ ଟମାଟୋ କେତେ? କହିଲା, ସେ ଦୁଇ ପ୍ରକାର ଟମାଟୋ ଅଛି। କହିଲା, ବାସି ଟମାଟୋ ଅଛି ଆଉ ନଗଦ ଟମାଟୋ। ନଗଦ ଟମାଟୋ ରେଟ୍ କେତେ? କହିଲା, ଉଚ୍ଚା ଟିକେ ଅଛି। ଆଉ ମୁଁ କେତେ ଉଚ୍ଚା? କହିଲା, 100 ଟଙ୍କା। ଆଉ ମୁଁ କହିଲି, ସେ କହିଲା, କେତେ ନେବ? ମୁଁ କେଜି 2 କେଜି ନେଇଥାନ୍ତେ, ନହେଲେ ଟଙ୍କାଟେ କମ୍ ଦେବ। ଆଉ ତା ନେଇକି ଆଇଲି। ମୁଁ ଲେମ୍ବୁ, ହଳଦିଆ ଲେମ୍ବୁ ଦେଖିକି ଦେଲ। ତା ହଳଦିଆ ଲେମ୍ବୁ ନେଲେ ଟିକେ ବେଶୀ ପାଣି ଅଛି ତ ଟିକେ ଅଧିକା ପଇସା ପଡ଼ିବ। ମୁଁ କେତେ ପଇସା ପଡ଼ିବ? କହିଲା, ଦୁଇଟା ବା 20 ଟଙ୍କା ପଡ଼ିବ, ଆଉ ମୁଁ ନ ତୁମ ପାଇଁ 50 ପଇସା କମେଇ ଦେବ। ଆଉ ମୁଁ ହଉ ଦିଅ। ତାପରେ ମୁଁ କହିଲି, ନାଲି ଲଙ୍କା? କହିଲା, ନାଲି ଲଙ୍କା ତ ରେଟ୍ ଟିକେ ଅଧିକା, ଆଉ ତୁମେ ନିଅ। ଆଉ ନାଲି ଲଙ୍କା ନେଇକି ଆଣିବ। ମିସେସ୍ ଆଗ ନାଲି ଲଙ୍କା, ହଳଦିଆ ଲେମ୍ବୁ ଆଉ ଟମାଟୋ ପକେଇବା ପଖାଳ ଭାତ 2 କଂସା ଖଣ୍ଡ ଖାଇଗଲା ପଖାଳ ଭାତ। ତାପରେ ରଖିଛି। କହିଲା, ବର୍ଷା ଦିନ ଆଇଲାଣି, ଆଉ କ'ଣ ଟମାଟୋ ମିଳିବ? ଆମେ ଏଇସା ମାସେ 2 ମାସ ଖାଇଦେବା ନା।